କୌଣସି ଚିକିତ୍ସାଳୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଲେ ଏହାର ମୁକାବିଲା କିପରି କରିବେ, ବିଭିନ୍ନ ୱାର୍ଡରେ ଚିକିତ୍ସିତ ରୋଗୀମାନଙ୍କୁ କିଭଳି ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିବେ, ନିଆଁକୁ କିପରି ଆୟତ୍ତ କରିବେ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ବ୍ରହ୍ମପୁର ନଗର ଚିକିତ୍ସାଳୟ ପରିସରରେ ଆୟୋଜିତ ହୋଇଯାଇଛି ମକ୍ ଡ୍ରିଲ୍। ଏହା ମାଧ୍ୟମରେ ସମସ୍ତଙ୍କୁ ତାଲିମ ଦିଆଯାଇଛି। ନିଆଁ ଲାଗିଲେ କିପରି ଲୋକଙ୍କୁ ରକ୍ଷା କରିବେ ଏବଂ ଆୟତ୍ତ କରିବେ ଟିକିନିଖି ଭାବେ ସୂଚନା ଦିଆଯାଇଛି। ପୂର୍ବରୁ ସରକାରଙ୍କ ନିର୍ଦ୍ଦେଶରେ ଚିକିତ୍ସାଳୟର ବିଭିନ୍ନ ବିଭାଗରେ 23ଟି ଅଗ୍ନି ନିର୍ବାପକ ଯନ୍ତ୍ର ଲଗାଯାଇଛି। ଏବେ ଏହାର ବ୍ୟବହାର ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି।
ସଚେତନ କରାଗଲା, ଅଗ୍ନି ନିର୍ବାପନ କେମିତି ହେଲେ, ଫାୟାର ଆକ୍ସିଡେଣ୍ଟ ହେଲେ କେମିତି କରାଯିବ, ଏ ଜନସାଧାରଣଙ୍କୁ ସଚେତନ କରାଯିବା ସହିତ ଆମର ସବୁ ଷ୍ଟାଫ୍ ମାନଙ୍କୁ କରାଗଲା, ଯେତିକି ପେସେଣ୍ଟ ଥିବେ ସେମାନଙ୍କୁ ବି ସଚେତନ କରାଗଲା।
ବର୍ତ୍ତମାନ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ ପ୍ରିପେୟାର କରିଥିଲୁ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ନିଆଁ ଲାଗେ ତାପରେ କେଉଁ ପ୍ରଣାଳୀରେ ସେମାନଙ୍କୁ ଉଦ୍ଧାର କରାଯିବ।
ଚିକିତ୍ସାଳୟର ଉପର ମହଲାଗୁଡ଼ିକରୁ ରୋଗୀଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ଅଗ୍ନିଶମ ଅଧିକାରୀମାନେ ବିଭିନ୍ନ କୌଶଳ ପ୍ରଦର୍ଶନ କରିଛନ୍ତି। ଏଥିସହ କର୍ମଚାରୀଙ୍କ ଦ୍ୱାରା ବିଭିନ୍ନ ନିଆଁ ଲିଭା କାର୍ଯ୍ୟ ମଧ୍ୟ କରାଯାଇଥିଲା। ବିଶେଷ କରି ନିଆଁ ଲାଗିବା ବେଳେ ବିଭିନ୍ନ କୋଠରୀରେ ଫସି ରହିଥିବା ରୋଗୀ କେଉଁ ପରିସ୍ଥିତିରେ ଏବଂ କିପରି ଉଦ୍ଧାର ହୋଇପାରିବେ ସେ ନେଇ ସଚେତନ ମଧ୍ୟ କରାଯାଇଥିଲା।
ଏଇଟା ଅତ୍ୟନ୍ତ ଉପାଦେୟ ଜିନିଷ। ଯଥେଷ୍ଟ ସମୟ ଆଗରୁ ଏଇଟା କରିବାର ଥିଲା। ସବୁ ହସ୍ପିଟାଲ, ସବୁ ଗଭର୍ଣ୍ଣମେଣ୍ଟ ଅଫିସ, ସବୁ ଏଷ୍ଟାବ୍ଲିଶମେଣ୍ଟରେ ଆବାଳ ବୃଦ୍ଧ ବନିତା ଏଇଟା ଶିଖିବାର ନିହାତି ଗ୍ରହଣୀୟ ଜିନିଷ।
ତ କେବେ ହେଇନଥିଲା, ବର୍ତ୍ତମାନ ଗୋଟେ ନୂଆ ଗୋଟେ କରାଗଲା। ପ୍ରାୟ ମକ୍ ଡ୍ରିଲ୍ ଯେଉଁ କରାଗଲା, ପ୍ରାୟ ସମସ୍ତେ ଏୱାର ହେଲେ ଯେ ନିଆଁ ଲାଗିଲେ କେମିତି କ'ଣ କରାଯିବ।
ମାନେ ଏମିତି ମଝିରେ ମଝିରେ ଆସିକି ଆମକୁ ଯଦି ନିଆଁ ଲିଭା ବିଷୟରେ ଟ୍ରେନିଂ ଦିଆଯାଏ, ତାହେଲେ ପେସେଣ୍ଟ ବହୁତ ଉପକୃତ ହେବେ, ଆମେ ବି ବହୁତ ସତର୍କ ରହିପାରିବୁ।
ମକଡ୍ରିଲ୍ ମାଧ୍ୟମରେ ଅଗ୍ନିକାଣ୍ଡ ସମେତ ବିଭିନ୍ନ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କି ବ୍ୟବସ୍ଥା ରହିଛି ତାର ଅନୁଧ୍ୟାନ କରାଯାଇଛି। ଅନ୍ୟପଟେ ଚିକିତ୍ସାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏଭଳି ତାଲିମ ନେଇ ଖୁସି ବ୍ୟକ୍ତ କରିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ଓ ଉମାଶଙ୍କରଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.